ଆଜି ଇଂରାଜୀ ନବବର୍ଷ 2025 ଏବଂ ତାକୁ ସ୍ୱାଗତ କରିବା ପାଇଁ ବଣଭୋଜିର ଆସର ଜମିଛି ଚାନ୍ଦିପୁର ବେଳାଭୂମି ନିକଟରେ। ନିଜ ପରିବାର ସାଙ୍ଗରେ ଆସିଛନ୍ତି ଦୂର ଦୂରାନ୍ତରରୁ ସମସ୍ତେ, ଭୋଜି କରୁଛନ୍ତି, ନାଚ ଗୀତର ଆସର ଜମିଛି, ସମସ୍ତେ ଉପଭୋଗ କରୁଛନ୍ତି ଆଜିର ଦିନକୁ। ତ ଏଇଠି ମଧ୍ୟ ରନ୍ଧା ଚାଲିଛି, ଚୁଲି ଲାଗିଛି। ମାଉସୀ, ନବବର୍ଷର ଶୁଭେଚ୍ଛା। ଆଉ କୋଉଠୁ ଆସିଛନ୍ତି?
ଆମେ ଶ୍ରୀରାମପୁର, ମୟୂରଭଞ୍ଜ, ମାଣତ୍ରୀ।
ଆଉ ଭୋଜି କରୁଛନ୍ତି ଆଜି? ଆଉ କଣ ରନ୍ଧାବଢା ହେଲାଣି?
ବସିଛି ତ ସବୁ, ଚିକେନ ହଉଛୁ, ଛତୁ ହଉଛୁ।
ସବୁ ରୋଷେଇ ନିଜେ ନିଜେ କରୁଛନ୍ତି? ମଉସା, ଆଉ କଣ କହିବେ, ଆଜି ନୂଆ ବର୍ଷ ଗୋଟେ ଭୋଜି ଭାତ ଚାଲିଛି?
ହଁ, ଭୋଜି ଭାତ ଚାଲିଛି, ମଟନ ହବ, ଚିକେନ ହବ, ଏମିତି ଚାଲିବ ଆଉ।
ଆଉ ଏଇଠି ତ ଭଉଣୀ ମାନେ ବଢିଆ ରୋଷେଇ ବାସ କଲେ, ପୁରା ଲାଲ ଲାଲ କଲରରେ ମସଲା ଭଜା ହେଲାଣି। କଣ କହିବେ, ନୂଆ ବର୍ଷ କେମିତି ପାଳୁଛନ୍ତି?
ଭଲ, ନୂଆ ବର୍ଷ ଭଲ ଚାଲିଛି।
କେତେ ଜଣ ଆସୁଛନ୍ତି ସମସ୍ତେ?
ଆମେ ଆସିଛେ 26 ଜଣ।
26 ଜଣ। ଆଉ ସମସ୍ତେ ଗୋଟେ ପରିବାରରୁ ଆସୁଛନ୍ତି ନା ଗାଁ ସାଙ୍ଗ?
ଗାଁରୁ ଆସିଛେ, ଗାଁରୁ ଆସିଛେ।
ଗୋଟେ ଗାଁରୁ ପୁରା ଆସିଛନ୍ତି। ଆପଣ ବି ଆସିଛନ୍ତି ସାଙ୍ଗରେ। କଣ କହିବେ ଆଜି, କଣ କହିବେ ଆଜି ନୂଆ ବର୍ଷ?
ହାପି ନ୍ୟୁ ଇୟର। ଆଉ ହାପି ନ୍ୟୁ ଇୟର। ଆଜି ଆସିଛୁ, ଭଲ ଲାଗୁଛି, ବେଳାଭୂମିରେ ଭୋଜି ହଉଛି।
ତ ଆଗରୁ କେବେ ଆସିଥିଲେ ଚାନ୍ଦିପୁର ନା ପ୍ରଥମ ଆସିଛନ୍ତି?
ନାଇଁ, ଆଗରୁ ଆସିଥିଲୁ। ଏବେ ସେଇ ମାହୋଲଟାକୁ ଉପଭୋଗ କରିବା ପାଇଁ ନୂଆ ବର୍ଷ ପୁଣି ଆଉ ଥରେ ଆସିଛୁ।
ଆଉ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ସମସ୍ତେ ଏନ୍ଜୟ କରୁଛନ୍ତି। ଏଇଠି ଚାଲିଛି ଏ ଭୋଜି ଚାଲିଛି, ଯୋଉଠି ବି ଦେଖିବେ ରୋଷେଇ ହଉଛି। ରୋଷେଇ ବର୍ତ୍ତମାନ ଜୋରସୋରରେ ଚାଲିଛି। ଏଇଠି ଭାଇମାନେ ମଧ୍ୟ ଚିକେନ ରାନ୍ଧିଲେଣି। ଭାଇ, ନବବର୍ଷର ଶୁଭେଚ୍ଛା। ଆଉ କୋଉଠୁ ଆସିଛନ୍ତି, କେମିତି ପିକନିକ କରୁଛନ୍ତି, ନୂଆ ବର୍ଷ କେମିତି ପାଳୁଛନ୍ତି?
ଆମେ ୱେଷ୍ଟ ବେଙ୍ଗଲରେ ଆସିଛନ୍ତି ଆଉ ଆମେ ବହୁତ ବଢିଆ ଲାଗୁଛି।
ୱେଷ୍ଟ ବେଙ୍ଗଲ ଆସିଛନ୍ତି କିନ୍ତୁ ବଢିଆ ଓଡିଆ କହୁଛନ୍ତି।
ଆମେ ଓଡ଼ିଶା ବର୍ଡରରେ ରହୁଛନ୍ତି।
କେତେ ଜଣ ଆସିଛନ୍ତି?
ଆମେ 20 ଲୋକ।
20 ଜଣ ଆସିଛନ୍ତି। ଆଉ ରୋଷେଇ ବାସ ଆରମ୍ଭ ହେଇଗଲାଣି। କଣ ସବୁ ରୋଷେଇ ହଉଛି ଆଜି?
ଆଜି ଦେଶୀ ଚିକେନ ହଉଛି।
ଆଉ ନିଜେ ନିଜେ ରୋଷେଇ କରୁଛନ୍ତି? ସମସ୍ତେ ପରିବାର ଧରିକି ଆସିଛନ୍ତି ନା ସାଙ୍ଗସାଥି?
ନା, ଆମ ସାଙ୍ଗସାଥି ସବୁ ଲୋକ ଅଛି।
କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ତ ଆପଣମାନେ କେମିତି ସେଲିବ୍ରେଟ କରୁଛନ୍ତି?
ପ୍ରଚୁର ଆନନ୍ଦ ଲାଗୁଛି। ଆଉ ପ୍ରତ୍ୟେକ ବଛର ଏହା ଆସିବ।
ଆଗରୁ କେବେ ଚାନ୍ଦିପୁର ଆସିଥିଲେ ନା ଆଜି ଫାର୍ଷ୍ଟ?
ନା, ଫାର୍ଷ୍ଟ ଟାଇମ୍ ଆସିଛି, ଫାର୍ଷ୍ଟ ଟାଇମ୍ ଆସିଛି। ବଢିଆ ଲାଗୁଛି।
କଣ ଦେଖିଲେ? ଆମର ବେଳାଭୂମିର ସ୍ୱତନ୍ତ୍ରତା ରହିଛି, ଜୁଆର ଆସିଲେ ପାଣି ଆସେ ଏବଂ ଭଟ୍ଟା ଆସିଲେ ପାଣି ବହୁତ ଦୂରକୁ ଚାଲିଯାଏ।
ହଁ, ଦେଖିଛି, ଭଲ ଲାଗୁଛି, ଭଲ ଲାଗୁଛି, ହଁ, ଭଲ ଲାଗୁଛି।
ତ ଏଇଠି ରୋଷେଇ ଚାଲିଛି। ଆହୁରି କିଛି ପିକନିକ କରିବା ପାଇଁ ଟିମ୍ ଆମେ ଦଳ ମାନେ ଆସୁଛନ୍ତି। ଏଇଠି ସାର୍ ମାନେ ଆସୁଛନ୍ତି। ସାର୍, କୋଉଠୁ ଆସିଛନ୍ତି?
ବାସୁଦେବପୁରରୁ।
ତ ଏବେ ଆସୁଛନ୍ତି ଆଜି ଭୋଜି ଯାକ?
ଆଜ୍ଞା।
କେତେ ଜଣ ଆସିଛନ୍ତି?
ଆମେ ଆସିଛୁ 20 ଜଣ ଲୋକ।
20 ଜଣ?
ଆଜ୍ଞା।
ପୁରା
ଆମେ ଦି ଜାଗା ଦର୍ଶନ କରିକି ଆସିଲୁ। ଏଠି ଆମର ଇମାମି ଜଗନ୍ନାଥ ମନ୍ଦିର ଆଉ କ୍ଷୀରଚୋରା ଗୋପୀନାଥ, ସେଠି ବି ଦର୍ଶନ କରିକି ଆସିଲୁ।
ପୁରା ନୂଆ ବର୍ଷକୁ ଜମେଇକିରି ପାଳନ କରୁଛନ୍ତି। ମନ୍ଦିର ଦର୍ଶନ, ତାପରେ ଭୋଜି।
ଆଜ୍ଞା, ହଁ, ପ୍ରଥମେ ଭଗବାନଙ୍କ ଦର୍ଶନ, ତାପରେ ଆମେ ଭୋଜି କରିବା।
ତ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛୁ ଆଜ୍ଞା।
ବହୁତ ଖୁସି ଅଛନ୍ତି ସମସ୍ତେ। ଏ ତ ଏଇଠି ପିକନିକ ପାଇଁ ପାଣି, ମାନେ ହାଣ୍ଡି, ଡେକ୍ଚି, କରେଇ ସବୁ ଆସିଛି। ଏଇଠି ଛୁଆମାନେ ଅଛନ୍ତି, ଛୋଟ ଛୋଟ ଛୁଆମାନେ ଏଇଠି ଆସିଛନ୍ତି, ସେମାନେ ମଧ୍ୟ ଭୋଜି କରୁଛନ୍ତି। କୋଉଠୁ ଆସିଛନ୍ତି ଆପଣମାନେ ସମସ୍ତେ?
ରାଇବଣିଆ।
ରାୟଗଡ଼ାରୁ। ଏ ଛୁଆମାନେ ସବୁ କଣ ସ୍କୁଲ ଛୁଆ?
ଆଜ୍ଞା।
ସ୍କୁଲ ଛୁଆମାନେ?
ହଁ।
ତ ଏଇ ପୁରା ସବୁ କଣ ଟିଚର ଆଉ ଷ୍ଟୁଡେଣ୍ଟ?
ହଁ, ଟିଚର ମାନେ ଅଛନ୍ତି ଆଗର।
ତ ଏଇଠି ଛୁଆମାନେ ମଧ୍ୟ ଆସିଛନ୍ତି, ସ୍କୁଲର ଛୁଆମାନେ ଆସିଛନ୍ତି। ଏଇଠି ତାଙ୍କର ଭୋଜି ଭାତ ମଧ୍ୟ ଏଇଠି ହଉଛି। ତ ପିଲାମାନେ, ନବବର୍ଷର ଶୁଭେଚ୍ଛା। କେତେ ଖୁସି ଲାଗୁଛି ପିକନିକ କରିକି?
ପିକନିକ କରିକି ବହୁତ ଖୁସି ଲାଗୁଛି।
ଆଗରୁ କେବେ ଚାନ୍ଦିପୁର ଆସିଥିଲେ କି ନାଇଁ?
ନାଇଁ, ଆଗରୁ ଆସିଥିଲେନି। ନା, ଆଗରୁ ଆସିଥିଲେନି ଆମେ।
ଆଉ ସବୁ ସାଙ୍ଗସାଥି ହେଇକିରି ଆସିଛ ପିକନିକ କରିବାକୁ?
ହଁ।
ଆଉ କିଏ କିଏ ଆସିଛନ୍ତି?
ଆଉ ମୋ ମା ଆସିଛନ୍ତି।
ମା ବି ଆସିଛନ୍ତି। ତ ମ୍ୟାଡାମ, କଣ କହିବେ, ନୂଆ ବର୍ଷ କେମିତି ପାଳନ କରୁଛନ୍ତି, ଛୁଆମାନଙ୍କୁ ସବୁ ନେଇକି ଆସିଛନ୍ତି?
ବହୁତ ଖୁସି ଲାଗୁଛି ମ୍ୟାଡାମ। ତେଣୁ ନବବର୍ଷର ଆପଣଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ଅଭିନନ୍ଦନ। ବହୁତ ଖୁସି ଲାଗୁଛି ଆଉ ପିଲାମାନଙ୍କୁ ଘେନି ଆସିକି, ଆଉ ପିଲାମାନଙ୍କୁ ବି ବହୁତ ଖୁସି ଲାଗୁଛି।
ନିହାତି ଆଜି ନୂଆ ବର୍ଷକୁ ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି।
ଆଜ୍ଞା।
ଧୁମଧାମରେ ସମସ୍ତେ ପାଳନ କରୁଛନ୍ତି। ଏଇଠି ପିଲାମାନେ ଅଛନ୍ତି, ଏଇଠି ମଧ୍ୟ ଆଉ ଏକ ମଧ୍ୟ ଟିମ୍ ରହିଛନ୍ତି। ସମସ୍ତେ ଯୋଉଠି ଆସୁଛନ୍ତି ସେମାନେ ସମସ୍ତେ ଏକତ୍ରିତ ହେଇଛନ୍ତି, ବସିଛନ୍ତି, ଭୋଜି ଭାତ କରୁଛନ୍ତି, ରନ୍ଧାବଢା ଚାଲିଛି, ଖିଆ ଚାଲିଛି। ନିଜ ନିଜ ଢଙ୍ଗରେ ନିଜ ପରିବାର ସହିତ, ନିଜ ସାହି ସହିତ, କିଏ ସାଙ୍ଗସାଥୀଙ୍କ ସହିତ ସମସ୍ତେ ଆସିଛନ୍ତି, ଭୋଜି କରୁଛନ୍ତି। ଏଠାରେ ମସଲା କଟାକଟି ଚାଲିଛି। ସାର୍, ପିଲାମାନଙ୍କୁ ନେଇକି ଆସିଛନ୍ତି? ପିଲାମାନଙ୍କୁ ନେଇକି ଆସିଛନ୍ତି? ପିଲାମାନଙ୍କୁ ନେଇକି?
ନାଇଁ, ପିଲାମାନେ ଅନ୍ୟମାନେ ଆସିଛନ୍ତି, ଆମର ଏସବୁ।
ଆଉ ଇଏ ଆଉ ଗୋଟେ ଟିମ୍, ଜଣା ପଡୁନି, ସମସ୍ତେ ମିଶିକି ବସିଛନ୍ତି। ଆଉ କଣ କେମିତି ପାଳୁଛନ୍ତି?
ହଁ, ସବୁ ଭଲ ଚାଲିଛି ଆଉ।
ରୋଷେଇବାସ କଣ ହଉଛି?
ହଁ, ମଟନ ହଉଛି, ଚିକେନ ହଉଛି, ଦେଶୀ ଚିକେନ ହଉଛି, ଆଉ ପାମ୍ପଡ଼, ପକୋଡ଼ା ସବୁ।
ପୁରା ଆଜି ଯେହେତୁ ବାରିଟା ଭଲ ଅଛି, ନନଭେଜ ଡେ ଅଛି, ତ ପୁରା ଜମେଇକିରି।
ହଁ, ଜମେଇକି ହଉଛି ଆଉ।
ତ ଏଇଠି ବି ମସଲା କଟାକଟି ଚାଲିଛି, ମ୍ୟାଡମ ମାନେ ବସିଛନ୍ତି। ମ୍ୟାଡମ, ସମସ୍ତଙ୍କୁ ଏଇଠି ନବବର୍ଷର ଶୁଭେଚ୍ଛା। ତ କେମିତି?
ଆପଣଙ୍କୁ ବି ନମସ୍କାର। ହଁ, ଆମେ ତ ଆସିକି ଏଠି ବହୁତ ଖୁସି ଲାଗୁଛି, ଭଲ ଲାଗୁଛି, ପୁରା ଜାଗା ବି ବଢିଆ। ଏଇ ଚାଲିଛି ସବୁ ମସଲା।
ସବୁଦିନ ନିଜକୁ ରୋଷେଇ କରିବାକୁ ପଡେ, ଆଜି ଯାଉ ସମସ୍ତେ ମିଶିକିରି ଭାଇମାନେ ସବୁ ଆଜି ରୋଷେଇ କରିଦଉଛନ୍ତି।
ହଁ, ସମସ୍ତେ ଆଜି ମିଶିକି ରୋଷେଇ କରିକି ଖାଇବା। ଆଉ ଆମେ ସବୁଦିନ ଏକଲା କରୁଥିଲେ, ଆଜି ଘର ସାରା ମିଶିକି ସମସ୍ତେ ପୁରା ରୋଷେଇ କରିକି ଖାଇବା। ଆମେ ଆସିଛୁ ଖୁଣ୍ଟାରୁ, ଖୁଣ୍ଟା ମୟୂରଭଞ୍ଜ। ହଁ, ବହୁତ ବଢିଆ ଲାଗୁଛି ଆମକୁ, ଜାଗା ବି ବଢିଆ। ମନେ ହଉଛି ଆହୁରି 8 ଦିନ ଏଠି ରହିଯିବ।
ରହିଯିବେ, ରହିକିରି ପିକନିକ କରିବେ। ଆଉ କଣ ରୋଷେଇବାସ ସବୁ ହେଲାଣି? ସେପଟେ କଣ ପକୋଡା ଛାଣିଲେଣି ନା କଣ?
ହଁ, ଏପଟେ ପିଆଜ କଟା ଚାଲିଛି, ପକୋଡ଼ା ଛଣା ଚାଲିଛି। ହଁ, ଆସିଛୁ, ଆମେ ପୁରା ଫ୍ୟାମିଲି ଆସିଛୁ ଆଉ।
ପୁରା ପରିବାର ସହିତ ଆସିଛନ୍ତି ସମସ୍ତେ। ଏଇଠି ପିକନିକ ଚାଲିଛି ଏବଂ ଗୋଟେ ମଜା ଚାଲିଛି, ଖୁସି ଅଛନ୍ତି ସମସ୍ତେ ନିଜର ବ୍ୟସ୍ତବହୁଳ ଜୀବନ ଭିତରେ। ଏଇଠି ଚୁଲି ଲାଗିଛି, ପ୍ରବଳ ଧୂଆଁ ହଉଛି, ଆଖି ମଧ୍ୟ ପୋଡିଲାଣି ବୋଧେ। ତ କେମିତି ପାଳନ କରୁଛନ୍ତି?
ଆଜ ମାନେ ବହୁତ ଖୁସି ଲାଗୁଛି ଏଇଠି ଆସିକି, ଆଉ ଆମେ ବି ବହୁତ ଖୁସି ଅନୁଭବ କରୁଛେ, ଆଉ ସମସ୍ତେ ଆସୁଛନ୍ତି, ଗୋଟେ ଭଲ ଲାଗୁଛି ଆଉ।
ଚୁଲି ଜଳୁନି, ଧୂଆଁ ବାହାରୁଛି।
କଣ କରିବୁ, ସେଇଟା ଗୋଟେ ମଜା।
ଲାଗୁଛି। ତ ଇଏ ଧୂଆଁ, ଚୁଲି ନ ଜଳୁଥିଲେ।
ନୂଆ ବର୍ଷ ଆରମ୍ଭରୁ ଏଇଟା ସବୁ ମଜା ହେଲେ ଆମ ଜୀବନ ସାରା ମନେ ରହିବ ଯେ ଏମିତି ପିକନିକ ଯାଇଥିଲେ, ଏମିତି ମଜା କରୁଥିଲେ। ଆଉ ଏମିତି ନ ଜଳିଲେ ତ ଏମିତି ଗ୍ୟାସ୍ ଆଣିକି ରାନ୍ଧିଲେ ତ ମଜା ସରିଗଲା। ଆମେ ଆସିଛେ ସିରଜଙ୍ଗରୁ, ଏ ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ତ ନିହାତି ଏଇଠି ଆମେ ଆଲୋଚନା କରୁଥିଲୁ ଯେଉଁମାନେ ଆସିଛନ୍ତି ପର୍ଯ୍ୟଟକ ସେମାନଙ୍କ ସହିତ, ଏବଂ ସେମାନେ ନିଜ ନିଜର ଖୁସିକୁ କିଭଳି ଭାବରେ ବର୍ଣ୍ଣନା କରୁଛନ୍ତି, କେମିତି ସେମାନେ ଆସିଛନ୍ତି, ଏଠି ବଣଭୋଜି କରୁଛନ୍ତି, ମଜା ନେଉଛନ୍ତି, ବେଳାଭୂମି ବୁଲୁଛନ୍ତି ଏବଂ କିଏ ବାଲେଶ୍ୱରରୁ, କିଏ ମୟୂରଭଞ୍ଜରୁ, କିଏ ପଶ୍ଚିମବଙ୍ଗରୁ, ବିଭିନ୍ନ ସ୍ଥାନରୁ ଆସି ପହଞ୍ଚନ୍ତି ଚାନ୍ଦିପୁରରେ, ଯେଉଁମାନେ କି ନୂଆ ବର୍ଷକୁ, ଇଂରାଜୀ ନୂଆ ବର୍ଷକୁ ସମସ୍ତେ ପାଳନ କରୁଛନ୍ତି ଏବଂ ଆଜିର ଦିନକୁ ସେମାନେ ସ୍ମୃତି ହିସାବରେ ନିଜ ନିଜ ଢଙ୍ଗରେ ପାଳନ କରୁଛନ୍ତି, ଖୁସି ହେଉଛନ୍ତି। ଚାନ୍ଦିପୁର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।